ବଲିଉଡ ଅଭିନେତା ରଣବୀର କପୁରଙ୍କ ଫିଲ୍ମ ଆନିମଲ ଶୁକ୍ରବାର ସିନେମା ହଲ୍ରେ ରିଲିଜ୍ ହୋଇଛି। ଫିଲ୍ମର ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବା ପରେ ଦର୍ଶକ ଏହାକୁ ନେଇ ପଜିଟିଭ୍ ରିଭ୍ୟୁ ସେୟାର କରିଛନ୍ତି। ବିଶେଷ ଭାବେ ଦିଲ୍ଲୀ ଓ ମୁମ୍ବାଇରେ ଫିଲ୍ମ ଦେଖିବା ପାଇଁ ହାଉସଫୁଲ୍ ହୋଇଯାଇଛି। ସବୁଠାରୁ ବଡ଼ କଥା ଏହା ଯେ ଫିଲ୍ମ ଆଡଭାନ୍ସ ବୁକିଂରେ ହିଁ 20 କୋଟିରୁ ଅଧିକ ଇନକମ୍ କରିଛି। ଏହା ସହ ଫିଲ୍ମକୁ ନେଇ ସମସ୍ତ ଲୋକମାନେ ପଜିଟିଭ୍ ରିଭ୍ୟୁ ଦେଇଛନ୍ତି। ସନ୍ଦୀପ ରେଡ୍ଡି ଭଙ୍ଗାଙ୍କ ନିର୍ଦ୍ଦେଶିତ ଫିଲ୍ମ ଆନିମଲ ରିଲିଜ୍ ହେବାର ପ୍ରଥମ ଦିନରେ ସିନେମା ହଲ୍ରେ ହଇଚଇ ସୃଷ୍ଟି କରିଛି। ଫିଲ୍ମରେ ରଣବୀର କପୁର ଓ ରଶ୍ମିକା ମନ୍ଦାନଙ୍କ ଅଭିନୟ ଦର୍ଶକଙ୍କୁ ବହୁତ ପସନ୍ଦ ଆସିଛି। ଫିଲ୍ମକୁ ନେଇ ରଣବୀର ଓ ରଶ୍ମିକାଙ୍କ ସବୁ ଫ୍ୟାନ୍ସ ନିଜର ଉତ୍ସାହ ଦେଖାଇଛନ୍ତି। ନେଟିଜେନ୍ସ ରଣବୀରଙ୍କର ଅଧିକ ପ୍ରଶଂସା କରିଛନ୍ତି ଏବଂ ଫିଲ୍ମକୁ ମେଗା ବ୍ଲକବଷ୍ଟର ଘୋଷଣା କରିଛନ୍ତି। ଏହା ସହିତ ଫିଲ୍ମର ପ୍ରଥମ ଦିନ ରୋଜଗାର ମଧ୍ୟ ସାମ୍ନାକୁ ଆସିଛି। ଏପରି ଭାବରେ ସୋସିଆଲ ମିଡିଆରେ ମଧ୍ୟ ଫିଲ୍ମକୁ ନେଇ ଅନେକ ପ୍ରଶଂସା ମିଳିଛି। ସୂଚନା ମୁତାବକ ଅନୁମାନ କରାଯାଉଛି ଯେ ଏହି ଫିଲ୍ମ ପ୍ରଥମ ଦିନରେ ସାରା ଦେଶରେ 60 କୋଟି ଟଙ୍କା ରୋଜଗାର କରିଛି। ଏହା ସହ ପୁରା ବିଶ୍ୱରେ ଫିଲ୍ମର ଫାଷ୍ଟ ଡେରେ କଲେକ୍ସନ 100 କୋଟି ଟଙ୍କାରୁ ଅଧିକ ହୋଇପାରେ ବୋଲି ଅନୁମାନ କରାଯାଉଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।